ଜୟ ଜଗନ୍ନାଥ। ତ ଆଜି ମୁଁ ତମମାନଙ୍କ ପାଇଁ ନେଇ ଆସିଛି କିଛି ମ୍ୟାଥମେଟିକ୍ କ୍ୱେଶ୍ଚନ୍। କିଛି ତ ନୁହେଁ, ଗୋଟେ ନମ୍ବର ଉପରକୁ ହେବ, ମତଲବ ନମ୍ବର ସିଷ୍ଟମ୍ ଉପରୁ। ଠିକ୍ ଅଛି। ତ ତମେ ସମସ୍ତ ପାଖରେ ଥିବ ଏ ଅବଜେକ୍ଟିଭ ଆରିଥମେଟିକ୍ ବୁକ୍ଟା ଆର୍ ଏସ୍ ଅଗ୍ରୱାଲର। ତ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛ, ଯେକୌଣସି ମିଶନ ଗଭର୍ଣ୍ଣମେଣ୍ଟ ଜବ୍, ଆମର ଚ୍ୟାନେଲ୍ ନାଁ କ'ଣ? Mission government job. Okay, ତ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ପାଇବା ପାଇଁ ହେଲେ ମ୍ୟାଥମେଟିକ୍ସ ତ ନିହାତି ଦରକାର। ଠିକ୍ ଅଛି, ମ୍ୟାଥମେଟିକ୍ସଟା ଆଗ। ତ ଯେଉଁମାନେ କି ଡରୁଛନ୍ତି ମ୍ୟାଥମେଟିକ୍ସ ହେଉନାହିଁ, ତ ମାନେ ମୋ ଦ୍ୱାରା ମ୍ୟାଥମେଟିକ୍ସ ହେଉନି, ଆଉ ସବୁ ହେଉଛି, ତ ସେଇ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି। ତ ବେସିକ୍ରୁ ପୁରା ମ୍ୟାଥ୍ କହିଦେବି। ତ ମ୍ୟାଥ୍ ଉପରେ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଛାଡ଼ିଥିଲି, ସେଇଟା ଏତେ ମତଲବ ଭ୍ୟୁ ଗଲାନି। ଏଥିପାଇଁ ଏଡ଼ିଟ୍ ମେଡ଼ିଟ୍ କରିକି ତାକୁ ପଢ଼େଇବାଟା ବହୁତ କଷ୍ଟ ମ୍ୟାଥମେଟିକ୍ସ। ତ ଠିକ୍ ଅଛି, ମୋର ଥମ୍ବନେଲ୍ ବି ତୁମେ ଦେଖିଛ କି not using by smart board, using by book, pen and ଖାତା। ତ ତୁମକୁ ଯେମିତି ଲାଗିବ ମୁଁ ଟ୍ୟୁସନ୍ରେ ପାଠ ପଢ଼ୁଛି, ସାର୍ ଜଣେ କି ପଢ଼ଉଛନ୍ତି, ମୁଁ ବସିକି ପାଠ ପଢ଼ୁଛି, ବାସ୍ ସେମିତି ମୋର ଦରକାର ଅଛି, ତମେ ବୁଝିପାରୁଛି ବାସ୍। ଓକେ, ତ let's start. ଚାଲ, ଆଜିର କ'ଣ ଆଜି ସିଷ୍ଟମଟା ଅଛି? ନମ୍ବର ସିଷ୍ଟମ। ନମ୍ବର, ଠିକ୍ ଅଛି, ନମ୍ବର। ତ ଦେଖ, ତମେ କ୍ୱେଶ୍ଚନ୍ ତମକୁ ଦେଖାଯାଉଥିବ, ତମ ପାଖରେ ବୁକ୍ ଯଦି ଅଛି ତମେ ବୁକ୍ ଖୋଲିକି ବସ, ଆଉ ଯାହା ପାଖରେ ବୁକ୍ ନାହିଁ ତା ପାଖକୁ ମୁଁ ସାଇଡ଼୍ରେ ବୁକ୍ଟା ରଖିଛି। ଦେଖ, ଏଠି କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, the difference between the local value and face value of 6 in the number. ତ ଦେଖ, ଗୋଟେ ନମ୍ବର ଦେଇଛି, ନମ୍ବରଟା କେତେ ଦେଇଛି? Question number 1, 586723। ଏଇଥିରେ ତୁମର ଦେଇଛି କ'ଣ ନା difference between local value and face value. First ତମେ ଦେଖ ଲୋକାଲ ଭ୍ୟାଲୁ କ'ଣ। ଲୋକାଲ ଭ୍ୟାଲୁ ମାନେ ତୁମର ଯେଉଁଟାକି କୁହାହେଉଛି ପ୍ଲେସ୍ ଭ୍ୟାଲୁ। ଠିକ୍ ଅଛି। ତ ଏଇ ଯେଉଁ 6ର କେତେ ନମ୍ବର ପ୍ଲେସ୍ର ସେ ଅଛି, ସେଇଟା ହେଉଛି ତୁମର ଲୋକାଲ ଭ୍ୟାଲୁ। ଠିକ୍ ଅଛି। ତ ୟାର ଯେଉଁ ସ୍ଥାନୀୟ ମାନ କୁହନ୍ତି। ଓକେ, ତ ସେଇଟା ଦେଖ, ଲୋକାଲ ଭ୍ୟାଲୁ ହେଉଛି କେତେ ତାର? ଏକ ପରେ ଯେତେଟା 6 ପରେ ଯେତେଟା ଶୂନ ଅଛି, ବାସ୍ ତିନିଟା ଶୂନ ଅଛି। ତ ଇଏ ହେଲା ତୁମର କ'ଣ ତାର ଲୋକାଲ ଭ୍ୟାଲୁ। ଆଉ ଫେସ୍ ଭ୍ୟାଲୁ କେଉଁଟା? ଫେସ୍ ଭ୍ୟାଲୁ ମାନେ ଓନ୍ଲି 6, ଓନ୍ଲି 6। ତାହେଲେ ଡିଫରେନ୍ସଟା କ'ଣ ହେବ? ମାଇନସ୍ କରିଦେବ 4 ହଲୁଛି 9 9 5। ତ ବୁଝିହେଲା? ତ ଇଏ ତୁମର ହେଲା ଆନ୍ସର୍। କେଉଁଟା ଆନ୍ସର୍? ଏଇ ଆନ୍ସର୍ ସିଟା ହେବ ତୁମର ଆନ୍ସର୍। ଓକେ, ନେକ୍ସଟ ଚାଲ ନମ୍ବର 2। ବୁଝିହେଲା ସମସ୍ତଙ୍କୁ? ତ ଆମେ ଏଇଟାକୁ ଏଇ 6ଟା କ'ଣ କହିବା? ଲୋକାଲ ଭ୍ୟାଲୁ ବା ତମର ଏଇଟା ହେଉଛି ପ୍ଲେସ୍ ଭ୍ୟାଲୁ ବି କହିହେବ, ପ୍ଲେସ୍ ଭ୍ୟାଲୁ। ଠିକ୍ ଅଛି। ଆଉ ଏଇ ଯେଉଁ 6ଟା ତମେ ଦେଖୁଛ, ଏଇଟା ଓନ୍ଲି 6, ଏଇଟା ତମର ଅଛି କ'ଣ? Face value. ଚଲୋ ସେମିତି number 2, the place value of 7 in the number of ଏଇଟା। ତ ସେ ନମ୍ବରଟା କେତେ ହେଲା? 634721। କ୍ଲିଅର ଦେଖାଯାଉଛି ସମସ୍ତଙ୍କୁ? ଓକେ, କମେଣ୍ଟ କର। ତ 634721 ୟାର ପ୍ଲେସ୍ ଭ୍ୟାଲୁଟା କେତେ? ତ ପ୍ଲେସ୍ ଭ୍ୟାଲୁ ମୁଁ କହିଥିଲି ଲୋକାଲ ଭ୍ୟାଲୁ ମାଗିପାରେ ବା ପ୍ଲେସ୍। ଏଠି ଦେଖ, ଲୋକାଲ ଭ୍ୟାଲୁ ମାଗିଥିଲା, ଏଠି ପ୍ଲେସ୍ ଭ୍ୟାଲୁ ମାଗିଦେଲା। ତ କେତେ ନମ୍ବର ପ୍ଲେସ୍ର ସେ ଅଛି? ତ 700। ତ ଏଇଟା ତୁମର ଆନ୍ସର୍। ଠିକ୍ ଅଛି, ଇଏ ତୁମର ହେଇଗଲା ଆନ୍ସର୍। ତ ଯଦି କ୍ୱେଶ୍ଚନ୍ ତୁମକୁ ଏମିତି କିଛି ମାଗୁଛି ଲୋକାଲ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁ, ତ ବାସ୍ ତୁମେ ଏଇ ପ୍ରୋସେସ୍ କର। ଚାଲ, ନେକ୍ସଟ ହେଉଛି 3 number. The difference between the place value of 8 in the number ଏତିକି। Difference the place value of 8 in the ତାହେଲେ ଦେଖ, 3 ନମ୍ବର ତୁମର ନମ୍ବରଟା କ'ଣ ଦେଲା? ଫଟାଫଟ କରିବ। 6283481। ସେ କହିଲା the difference between the place value of eight. ତ ପ୍ଲେସ୍ ଭ୍ୟାଲୁ ଡିଫରେନ୍ସ କ'ଣ? ମୁଁ ଯେମିତି କହିଥିଲି ତୁମକୁ, ପ୍ଲେସ୍ ଭ୍ୟାଲୁ ବା ଲୋକାଲ୍ ଭ୍ୟାଲୁ, ତାର ମାନେ ତାର କେଉଁ ପ୍ଲେସ୍ରେ ସେଇଟା ଅଛି। ତ ଏଠି ଆଉ ଦେଲା କି ଫେସ୍ ଭ୍ୟାଲୁକୁ ମାଗିଲା କି ନା ମାଗିଲା? ଏଇଥିପାଇଁ ମାଗିଲା ଡିଫରେନ୍ସ ପ୍ଲେସ୍। ଏଠି ଦେଖ, ଦୁଇଟା 8 ଅଛି। ତ ଫାଷ୍ଟ ତୁମେ 8 ନେଇଯିବ, 1, 2, 3। ଠିକ୍ ଅଛି। ଇଏ ତୁମର ଗୋଟେ ଭ୍ୟାଲୁ ହେଇଗଲା। ତା ଇଏ ଗୋଟେ ତୁମର ଭ୍ୟାଲୁ ହେଇଯିବ 80। ଏଇଟାକୁ ମାଇନସ୍ କରିଦେବ। ଠିକ୍ ଅଛି। ତ ଆନ୍ସର୍ ତୁମର କେତେ ହେଲା? 79920। ଇଏ ତୁମର ଆନ୍ସର୍ ହେଲା C. Okay, let's see number 4. The unit digit in 7 to the power 105. Very important question. ଠିକ୍ ଅଛି। ଛୋଟ ଛୋଟ କ୍ୱେଶ୍ଚନ୍ ବି ଏମିତି ଏକ୍ଜାମ୍ରେ ଭୁଲ ହେଇଯାଏ, ମାନେ ବହୁତ ବାଧେ, ହଁ ନା ନାହିଁ? ତ ସେଇଗୁଡ଼ାକୁ ତୁମେ ଟିକେ ଧ୍ୟାନ ଦିଅ, ଯେମିତି ଟୋଟାଲ୍ କିଛି ଭୁଲ କରିବାର ନାହିଁ। ତ ସେଇ ପାଇଁ ଛୋଟ ପ୍ରୟାସ ମୋର ତୁମମାନଙ୍କ ପାଇଁ। ଓକେ, ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କର, ଲାଇକ୍ କର, ସେମାନଙ୍କୁ ସେୟାର କର, ସମସ୍ତେ ଟିକେ ଟିକେ ଦେଖନ୍ତୁ ଭିଡ଼ିଓ। ଓକେ, ତ ଚାଲ, unit digit 7 to the power 105 ଏ ମାଗିଛି, ଏହାର ୟୁନିଟ୍ ଡିଜିଟ୍ଟା କ'ଣ ହେବ? ତ ଏଇଟାକୁ ଯଦି ତୁମେ ୟୁନିଟ୍ ଡିଜିଟ୍ ମାନେ କ'ଣ? ଏକକ ସ୍ଥାନରେ କ'ଣ ରହିବ? ତ ୟାର ଅର୍ଥ କ'ଣ? ତ 7କୁ ତୁମେ ଏମିତି 7 7 7 7 ଗୁଣିକି କେତେ ଥର ଗୁଣିବ? 105 ଥର ଟାଇମ୍ସ। ଠିକ୍ ଅଛି। ଦେଲେ ତୁମର ତାର ୟୁନିଟ୍ ଡିଜିଟ୍ଟା ବାହାରିବ। ତ ଏଇଟା ସମ୍ଭବ ନୁହେଁ। ତ କ'ଣ କାଲକୁଲେଟର ବି ତ ଏମିତି କରିପାରିବନି, କାରଣ କିଛି ଦିନ ନମ୍ବର ପରେ ସିଏ ଦେଖିଦେବ ଇଏ ହେଇଯାଉଛି। ଠିକ୍ ଅଛି। ତ ଏଠି କ'ଣ କରିବ? 7 ଯେତେ ବି ଯାହା ତୁମର ପାୱାର ଦେଇଥିବ, ସେ ପାୱାରଟାକୁ 4 ଦ୍ୱାରା ଡିଭାଇଡ଼ କରିଦେବ। ଠିକ୍ ଅଛି। କରିଦେଲେ କେତେ ହେଉଛି? 4 ଦୁନେ 8, 2 4 6 24। ଠିକ୍ ଅଛି। ଆଉ କେତେ ବଳି ପଡ଼ୁଛି? ଯେତେ ବଳି ପଡ଼ିବ, ତ 1 ବଳି ପଡ଼ିଲା, ଯେତିକି ବଳି ପଡ଼ିଲା ସେତିକି ତାର ପାୱାର କରିଦେବ। 1ର 1, 7ର 1 ବଳି ପଡ଼ିଲା, ତ 7 to the power 1 ଯେ 7। ଠିକ୍ ଅଛି। ତ ୟାର ୟୁନିଟ୍ ହେବ 7। ତ ଆନ୍ସର୍ ତୁମର ହେବ ବି। ବୁଝିହେଲା? ଚલો ନେକ୍ସଟ ଦେଖିବା, ତାହେଲେ ଆଉ ଟିକେ ଡାଉଟ୍ କ୍ଲିୟର ହେଇଯିବ। ଦେଖ, number 5, the unit digit in 3 to the power 65 into 5 to the 6 to the power 59 into 7 to the power 71 ଅଛି। ଆର ୟୁନିଟ୍ ଡିଜିଟ୍ଟା କେତେ? ସେଇ ପ୍ରୋସେସ୍ରେ କରିବ। ଫାଷ୍ଟ ଆର କାଢ଼ିବ, ୟାର କାଢ଼ିବ, ୟାର କାଢ଼ିବ, ତାକୁ ମଲ୍ଟିପ୍ଲାଏ କରିବ। ଦେଖ, ଇଏ ଆକୁ 4 ଦ୍ୱାରା ଡିଭାଇଡ଼ କର, ୟାକୁ 4 ଦ୍ୱାରା ଡିଭାଇଡ଼ କରିବ, ଆକୁ 4 ଦ୍ୱାରା ଡିଭାଇଡ଼ କରିବ। ତ ଆକୁ 4 ଦ୍ୱାରା ଡିଭାଇଡ଼ କଲେ କେତେ ହେଉଛି? 16 ଚଉ 64। ଠିକ୍ ଅଛି। ତ 16 ପଡ଼ିବ, 4 କେ 4, 6 24 16, ତ 1 ଆଉ ବଳି ପଡ଼ୁଛି। ତ 3 ଟୁ the power 1 ଯେ କେତେ? 3। ଏଠି ସେମିତି କଲେ କେତେ ହେଉଛି? 4 କେ 4, 1 ଅଛି, ତ ଇଏ ହେଲା 19, 4 ଚଉ 16, ତାପରେ ହେଲା କେତେ? 3। ତ ଇଏ 3, ତ 5କୁ 3 ଥର କରିବ, ମାନେ ସରି, 6 6 ଅଛି ଏଠି, 6 to the power 3, 6 to the power 3, ତ କେତେ ହେବ? 6 6 36, ପୁଣି 6, ସେଇ ୟୁନିଟ୍ ସେଇ 6 ହିଁ ଆସିବ, ହେଲା। ଠିକ୍ ଅଛି। ତ ସେ 6 ଆସିବ। ତାପରେ ଦେଖ, ଇଏ କଲେ କେତେ ହେଉଛି? 4 କେ 4, ଇଏ ରହିଲା 3, ଇଏ କେତେ ହେଇଯିବ? 31, 4 ସତା 28, ତ ରହିଲା କେତେ? ସେ 3 ଭଳି ପଡ଼ୁଛି। ତ 3 ମାନେ ଆରି ପାୱାର 3 କରିବ। ତ 7 ଟୁ the power 3 ଯେ କେତେ ହେଉଛି? 7 ସତା 49, 9 ପୁଣି ସତା 9 ସତା 63, ତ 3 ଆସିବ ଆନ୍ସର ଏଠି ୟୁନିଟ୍ ଡିଜିଟ୍ଟା। ତ ମୁଁ ଡାଇରେକ୍ଟ ଲେଖିଦେଲି ଏଇଟା। ତ 3 6 9, ତ ଏଇଟାକୁ ମଲ୍ଟିପ୍ଲାଏ କରିବ, 6 3 18, 8 3 24, ତ 24 ହେଲେ ୟୁନିଟ୍ ଡିଜିଟ୍ କେତେ ହେବ ତୁମର? 4। ବୁଝି ହେଉଛି ନା ନାହିଁ? ଭାବୁଛି ତମେ ବୁଝିପାରୁଥିବ। ଠିକ୍ ଅଛି, ନେକ୍ସଟ ଚାଲ। ଦେଖ, ତମର ୟୁନିଟ୍ କେତେ ଆସିଲା? 4। ତ 6 3 18, 8 ୟୁନିଟ୍ ଆସିଲା 8, 8 3 24, 8 3 24, 4। ଓକେ, ନେକ୍ସଟ ଦେଖ, ନମ୍ବର 6। 6ରେ କ'ଣ କହିଲା କ୍ୱେଶ୍ଚନ୍? ଦ ୟୁନିଟ୍ ଡିଜିଟ୍। ବଢ଼ିଆ କ୍ୱେଶ୍ଚନ୍ ଦେଲା, ଟିକେ ଟ୍ରିକି କରିଦେଲା।
7 to the power 95 minus 3 to the power 58। ଯଦି ଏମିତି ଦେଉଛି ତ କ'ଣ କରିବ? ସେ ଏମିତି କାଢ଼ିବ, ଏ କାଢ଼ିବ, ଏହାର କାଢ଼ିବ। ସେମିତି 4 ଡିଭାଇଡ଼ କର। 4 ଡିଭାଇଡ଼ କଲେ କ'ଣ ହେବ? 7 ଟୁ the power 4 ଦୁନା 8, 1 ରହିଲା, ଆଉ ରହିଲା କେତେ? 15। ତ 4 ତିରି 12, ତ ରହିଲା 3। ତ 3 ମାନେ କେତେ ହେବ? 7 ସେମିତି କହିଥିଲି। ତ 7 ଗୁଣନ 7 ଗୁଣନ 7, 7 3 7 7 49, 9 7 63। ତ ଆସିଯିବ ଏଠି କେତେ? 7 to the power 3 ଯା 3 ଆସିଗଲା। ଠିକ୍ ଅଛି। ତ ନେକ୍ସଟ ତୁମେ ଦେଖ, ସରି, ଏଠି ଇଣ୍ଟୁ ହେବନି, ଏଇଟା ମାଇନସ୍ ଅଛି ନା, ମାଇନସ୍ କରିବ। ତ ଏଠି ତୁମର 3 to the power 58 ଅଛି, ଇଏ 4 କର। 4 କେ 4, ଏଟା କେତେ? 1। ବୁଝିପାରୁଛ? ମୁଁ ସ୍ଲୋ ସ୍ଲୋ କହୁଛି। 1 ରହିଲା ଯେ ଏଠି 18, 4 ଚଉ 16। ଦେନ୍ ତୁମର ରହିବ 2। ଇଏ ତୁମର ହେଇଯିବ କେତେ? 3 2, ତାହେଲେ 3 ତିରି 9। ଗୋଟେ ଷ୍ଟେପ୍ ଆଡ଼ୁ ଲେଖିଦେଲେ ଭଲ ହେବ ଲାଗୁଛି। ଦେଖ, 3 7 to the power 3 କଲ, ଏଠି ଯେତିକି ବଳିଲା ମୁଁ ସେଠି ଲେଖିଦେଉଛି। ଏଠି ରହିବ 2। ତ 7 ଟୁ the 3 ଯା ୟୁନିଟ୍ 3 ରହିବ, ଇଏ ରହିବ 3। ତ ଏବେ ଆମେ କରିଦେବା ମାଇନସ୍। 3ରୁ 9 ଯାଇପାରିବ କି? ତ ବର୍ତ୍ତମାନ ଯାଇପାରିବ, କାହିଁକିନା ଏହା ପୂର୍ବରୁ ବହୁତ ସଂଖ୍ୟା ଅଛି, ଆମେ କେବଳ ୟୁନିଟ୍ ଡିଜିଟ୍ ଲେଖୁଛେ। ତ ଲେଫ୍ଟ ସାଇଡ଼ରୁ ସେ ଏକ ଧାର ଆଣିବ। ଏକ ଧାର ଆଣିଲା ପରେ କ'ଣ ହେବ ନା ତା ପାଖରେ ହେଇଯିବ 13। ତ 13ରୁ 9 ଯିବ, କେତେ ହେବ? 4। ତାପରେ ଆନ୍ସର୍ ହେବ 4। Next number 7, the digit in the unit place of product 21 37 to the power 7 5 4। ଇଏ ଦେଖ, ସେମିତି ଗୋଟେ ଲାଇନ୍ରେ ଆନ୍ସର୍ ହେବ। 4 କରିଦେବ, ତାହେଲେ କାଟିଲେ କେତେ ହେବ? 4 କେ 4, 7 4 3, ତ 4 ଅଷ୍ଟାଙ୍ଗ 32, ଆଉ କେତେ? 3, 4 ଅଷ୍ଟାଙ୍ଗ 32, ଆଉ 2, ତ 7ର ସ୍କୋୟାର ଆସିଯିବ। 2 ବଳିଲା ନା, ତ ୟୁନିଟ୍ ଡିଜିଟ୍ର ସ୍କୋୟାର ସେଇଟା ହେବ, 7ର ସ୍କୋୟାର ହେଇଯିବ, ମାନେ 7 49। ତାହେଲେ ୟୁନିଟ୍ ଡିଜିଟ୍ କେତେ ହେବ? 9। ଓକେ, ଦେନ୍ ଦେଖ ନମ୍ବର 8। 8ରେ କ'ଣ କହିଲା ନା ୟୁନିଟ୍ ଡିଜିଟ୍ ଅଫ୍, ଏ ଖାଲି ଗୁଣି ଦେବ, ଠିକ୍ ଅଛି, ଆଉ କିଛି ଲେଖିବା ଦରକାର, ମୁଁ କହିଦେଉଛି ଟିକେ। 584 into 428 into 667 into 213। ଏଇଟା କ'ଣ ଦେଇଛି? ଏଇଟା ଗୋଟେ କ୍ୱେଶ୍ଚନ୍, ଠିକ୍ ଅଛି। କ୍ୱେଶ୍ଚନ୍ ମାନେ every question is important question, କିଛି ହାଲକା ମାନିବା କଥା ନୁହେଁ, ସେ ଟ୍ରିକି କରିଦେଇଥିବ, ଠିକ୍ ଅଛି। ଦେଖ, ତାର ୟୁନିଟ୍ ଡିଜିଟ୍ ଏ ଖାଲି ଗୁଣି ଦେବ ନା। 7 ତିରି 21, 1, 1 8 8, 8 ଚଉ 32, 32 ମାନେ 2। ତ ଇଏ ତମର ଆନ୍ସର୍ ହେଲା 2। ବୁଝିହେଲା? ଏଇ ପ୍ରୋସେସ୍ରେ କରିବ। ତାପରେ ଦେଖ 9 ନମ୍ବର। ହାତ ଟିକେ ଫାଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଟାଇମ୍ ସର୍ଟ ହେଇଯିବ। ଆଉ ମୁଁ ଯେହେତୁ ତୁମକୁ ବୁଝଉଛି, ମୁଁ ତୁମକୁ ଡିଟେଲ୍ସରେ ରହି ରହି ବୁଝଉଛି, କାହିଁକିନା ତୁମେ ପୁଣି ବ୍ୟାକ୍ କରିକି ଦେଖିବା ଅପେକ୍ଷା ରହି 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 ଦେଖ, ଟାଇମ୍ ଯିବ। ଟାଇମ୍ ପାଠ ବୁଝେଇଲା ବେଳେ ଦୁନିଆ କଥା ପଢ଼ିବ, ଦୁନିଆ ଇଏ ହେବ, ବୁଝିବ। ବର୍ଷଟାର ତୁମର 365 ଦିନ ଅଛି, ବୁଝିପାରୁଛ ନା? ତ ତମେ ଗୋଟେ ୱିକ୍ରେ ଯଦି ଗୋଟେ ଗୋଟେ ଚାପ୍ଟର ନିଅ, ତ ଚାପ୍ଟର ତୁମର କେତେଟା ଅଛି? ଟୋଟାଲ୍ ତୁମର 30ଟା ଖଣ୍ଡେ ଚାପ୍ଟର ଅଛି, ଗୋଟେ କଥାକୁ କହିବା କଥା। ହଁ, ତ ଗୋଟେ ୱିକ୍ରେ ନିଅ, 7 21, 210 ଦିନ। ତ ତମେ ମତଲବ କମ୍ପ୍ଲିଟ୍ କରିଯିବ ଟୋଟାଲ୍ ତମ ବର୍ଷ। ଯଦି ତମେ ମାନେ ଭୁଲ ଆଉ ହେବନି। ଗୋଟେ ଗୋଟେ ଚାପ୍ଟରକୁ ତମେ ମାନେ ଧର ନମ୍ବର ସିଷ୍ଟମ୍ ଆଜି ନେଲ, ତାକୁ 3 ଦିନ 4 ଦିନ ନେଇନିଅ, ଆଉ ଅଲଗା ମ୍ୟାଥମେଟିକ୍ସ କିଛି କରିବା ଦରକାର ନାହିଁ, ପୁରା କ୍ଲିୟର ହେଇଯାଉ, ତାପରେ ନେକ୍ସଟ ମ୍ୟାଥକୁ ଯାଅ। ୱାନ୍ସ କ୍ଲିୟର ହେଇଯିବ, ଆଉ ଟୋଟାଲ୍ ତ ଭୁଲ ହେବନି। ଆଉ କି କ୍ୱେଶ୍ଚନ୍ ତ ମୁଁ ଦେଖିଲେ, ମ୍ୟାଥମେଟିକ୍ସ ଦେଖିଲେ ଖୁସି ଲାଗିବା, ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟା ମୁଁ ପାଇଲି। ତ ଚାଲ, number 9, what the unit digit? ଏଇଟା ଆରାମସେ 3 to the power 32 to the power 50 ଅଛି।
93। ତାପରେ ତୁମର ଅଛି ମଲ୍ଟିପ୍ଲାଏ 415ର 415ର 317। ଇଏ ଅଛି ତୁମର 241ର 491। ତ ଏଇଟା ହେଉଛି ତୁମ ପାଇଁ ରହିଲା ହୋମୱାର୍କ, ଠିକ୍ ଅଛି? ହୋମୱାର୍କ ସବୁ ତ ହୋମରେ କରୁଛ। ତ ଏଇଟା ତୁମେ କରିକି ମୋତେ କମେଣ୍ଟରେ ଜଣାଇବ କେତେ ଆନ୍ସର୍ ହେଲା। ଅପସନ୍ ତୁମର ଅଛି 0, 2, 3 ଆଉ 5। ନେକ୍ସଟ ଦେଖ ନମ୍ବର 10। ନମ୍ବର 10ରେ ସେ କ'ଣ କହିଲା ନା, if the unit digit in ଏତିକି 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 be 8, then what digit will rate of the ଏଇ ଷ୍ଟାର ଜାଗାରେ କ'ଣ ଚିହ୍ନ ରହିବ ଯେଉଁଟାକି ଗୁଣିଲା ପରେ ସବୁଗୁଡ଼ା ମଲ୍ଟିପ୍ଲାଏ କରେ ଏଇଟା, ମାନେ 549 ସହିତ 56 ସହିତ 684କୁ ମଲ୍ଟିପ୍ଲାଏ କଲା ପରେ ଏଇଠି କ'ଣ ରହିବ ଯାହାଫଳରେ 8 ୟୁନିଟ୍ ଡିଜିଟ୍ ହେବ? ଭେରି ଇଜି। ଦେଖ କର, ଲେଖିବା ଦରକାର ନାହିଁ କିଛି, ଏମିତି ଏଇଠି କର। 9 6 54, 4 4 4 16, ତ ଆସିଲା କେତେ? 6 ଆସିଲା। ତ 6 ସହିତ ତୁମେ କେତେ ଗୁଣିବ ଯାହା ସହିତ କି ଯାହାଦ୍ୱାରା କି ତୁମର ଏଠି ୟୁନିଟ୍ ଡିଜିଟ୍ରେ 8 ହେବ? କେତେ ପଡ଼ିବ? ଯଦି ତୁମେ 6 ଚଉ ଗୁଣୁଛ, 6 ଚଉ 24, 4 ହେଉନି, 6 ପଞ୍ଚା 30 ହେଉନି, 6 6 36 ହେଉନି, 6 7 42, 6 ଅଷ୍ଟା 48, ଏଠି 8 ବି ରହିପାରେ, ଠିକ୍ ଅଛି। 6 9 54 ହେଉନି। ତ ଅପସନ୍ରେ କ'ଣ କ'ଣ ଅଛି ତୁମର? 8 ଅଛି କି ନାହିଁ? ତ ଅଛି କ'ଣ? 3 ଅଛି। ତୁମେ ଏମିତି ବି କରିପାରିବ, ଅପସନ୍ ବି କରିପାରିବ। ତ ଏଠି 6 3 ଗୁଣିବ, 6 3 18, ତାପରେ ୟୁନିଟ୍ 8 ହେବ। ଓକେ, ତ ଇଏ ଥିଲା ତୁମର 10ଟା ନମ୍ବର ସିଷ୍ଟମରୁ ମୁଁ ଗୋଟେ ପ୍ରିଲିମ୍ ବେସ୍ରେ କରିଥିଲି, କେମିତି କ'ଣ ହେଉଛି ଦେଖିବା ପାଇଁ। ତ କେମିତି ତୁମକୁ ଭିଡ଼ିଓ ଲାଗିଲା କମେଣ୍ଟ ଦ୍ୱାରା ଜଣାଇବ। ତ ନେକ୍ସଟ ମୁଁ ତୁମ ପାଇଁ ନେଇ ଆସିବି ମେନ୍ ମେନ୍ ଚାପ୍ଟର, ଯେଉଁଟାକି ଦେଖିଲେ ପିଲା ମତଲବ ଡରିଯାଆନ୍ତି, ୟାର କ'ଣ କ୍ୱେଶ୍ଚନ୍ ପଡ଼ିଲା, ଏଟା ତ ମୋ ଦ୍ୱାରା ହେବନି। ତୁମର time and work, chain rule, ତୁମର ଯେଉଁ ଟ୍ରିଗୋନୋମେଟ୍ରି ରହୁଛି ଆଉ ପରସେଣ୍ଟେଜ୍, ଏସବୁ ଜିନିଷର ମାନେ ବେସିକ୍ ବେସିକ୍ ଏଇ ବହିରୁ କରିବା, ଠିକ୍ ଅଛି? ଏଇ ବହିରୁ ବେସିକ୍ ବେସିକ୍ ଜିନିଷ, problem on train, problem on edges, ଏସବୁ ଜିନିଷ। ତ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଦେବି। ୟା ଭିତରୁ ଯଦି କିଛି କଲି କଲି, ଆଉ ତୁମେ କିଛି ନିଜେ ନିଜେ ପ୍ରାକ୍ଟିସ୍ କର ବୁକ୍ରୁ। ଯେଉଁଟା ବି ନ ଆସିବ ମୋତେ ତୁମେ କମେଣ୍ଟରେ କହିବ, ମୁଁ ତୁମକୁ ତାର ଭିଡ଼ିଓ ବନେଇଦେବି। ଓକେ, ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଦେବି time and work, time and work, ଠିକ୍ ଅଛି? ଆ ଭିତରେ ତୁମେ କର, ଏହାର ଆନ୍ସର୍ ସବୁ ପଛପଟେ ଅଛି, ଦେଖ, ନିଜେ ଚେଷ୍ଟା କର, ସବୁ ବୁଝିପାରିବ। ଆଉ ଏତିକି ବି ଯେତିକି କହିଲି ମୁଁ ତାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ କହିଦେଲି। ସବୁ ବହିର ଦେଖିବ, ଫାଷ୍ଟ ଫାଷ୍ଟ ଯେତିକି ଇମ୍ପୋର୍ଟାଣ୍ଟ ସବୁ ଥାଏ, ତାପରେ ଡିପ୍ ଆସେ। ଏତେ ଡିପ୍ ଜିନିଷଟା ବି ମାନେ ଏକ୍ଜାମ୍ରେ ଆସେନି, ଠିକ୍ ଅଛି? ତ ନେକ୍ସଟ ମୁଁ ତୁମକୁ time and work, time and work ଜାଣିପାରୁଥିବ ସମସ୍ତେ ଯେ ଏ ଗୋଟେ କାମକୁ କରେ 2 ଦିନରେ, ବି ଗୋଟେ କାମ କରେ 4 ଜଣରେ। ତ 2 ଜଣ ମିଶିକି କାମ କଲେ ସେ କେତେ ଦିନ ସରିବ, କିମ୍ବା ଅଲ୍ଟରନେଟ୍ ୱେରେ ଇଏ କେତେ ଦିନ କଲେ ସେ କଲେ। ଏତେ ଇଜି ପ୍ରୋସେସ୍ ଅଛି, ମାନେ ତୁମେ ଆଉ କ'ଣ କହିବି, ବହୁତ ଇଜି। ଟାଇମ୍ ଆଣ୍ଡ ୱାର୍କ ତୁମେ ଏଠୁ ବୁଝି ସାରିଲା ପରେ ତୁମକୁ ଲାଗିବ କି ତୁମର ଏଇଟା ହେଉଛି favourite math, time and work. Okay, ତ ଚାଲ, ତ ଆଜି ମୁଁ ତୁମକୁ ପଢ଼ିଲି 1, 2, 3, 10 ପର୍ଯ୍ୟନ୍ତ ଏଠି କହିଲି, ଠିକ୍ ଅଛି? ପୁରା ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ରେ ବହୁତ ଥର ଏଇଟା ଦେଖ ତୁମର ଏସ୍ଏସ୍ସିରେ ପଡ଼ିଛି, ଏଇଟା ଏଲ୍ଆଇସିରେ ପଡ଼ିଛି, ଜେନେରାଲ ଇନ୍ସୁରାନ୍ସରେ ପଡ଼ିଛି, ଠିକ୍ ଅଛି? ତ thank you, thank you for watching the video.